ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ବଢ଼ୁଛି ବିଜେଡିର ଅସନ୍ତୋଷ। ଭୟର କାରଣକୁ ପଦାରେ ପକାଉଛି ନବୀନଙ୍କ ଦୁର୍ବଳ ଯୁକ୍ତି। ଅରବିନ୍ଦଙ୍କୁ ନିଲମ୍ବନର କାରଣ ବାପା ବିଜୟ ମହାପାତ୍ର ବୋଲି ଚର୍ଚ୍ଚା। ବିଜୟଙ୍କୁ ଦମନ କରିବା ପାଇଁ ଅରବିନ୍ଦଙ୍କ ଉପରେ ପ୍ରହାର। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟର ନିର୍ବାଚନ ଅଧିକାରୀଙ୍କୁ ଚିଠି। ଏପ୍ରିଲରେ ଖାଲି ହୋଇଛି 37 ଆସନ। ଓଡ଼ିଶାର ରହିଛି 4ଟି ସିଟ୍। ସୁନ୍ଦରଗଡ଼ ସୀମାନ୍ତ ଜଙ୍ଗଲରେ ଏନକାଉଣ୍ଟର। ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲା ମାଓବାଦୀ। ନିହତ ମାଓବାଦୀ ନାଁରେ ଥିଲା 50 ଲକ୍ଷର ପୁରସ୍କାର। ଏବେ ମଧ୍ୟ ଚାଲିଛି ସର୍ଚ୍ଚ ଅପରେସନ। କନକ ନ୍ୟୁଜ୍ର ମହାପ୍ରଭାବ ଖବର ବାଜିଲା ପରେ ବୌଦ୍ଧ କୋଲ୍ହସାହିରେ ବାବୁଙ୍କର ପାଦ ପଡ଼ିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଲୋକଙ୍କ ସମସ୍ୟା ବୁଝିଲେ ତହସିଲଦାର ଏବଂ ବିଡିଓ। ବିକାଶର ବହୁ ଦୂରରେ ଥିବା କୋଲ୍ହସାହିର ବିକଳ ଚିତ୍ର ଦେଖାଇଥିଲା କନକ ନ୍ୟୁଜ୍। ଯୁବପିଢ଼ିଙ୍କଠାରେ ବଢ଼ୁଛି କ୍ୟାନ୍ସର। କର୍କଟ ରୋଗ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଓଡ଼ିଶାରେ ଗୁଟଖା, ପାନ ମସଲା ଏବଂ ସମସ୍ତ ତମାଖୁ ଜାତୀୟ ପଦାର୍ଥ ନିଷିଦ୍ଧ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ସାନି ବିଜ୍ଞପ୍ତି। ହାତୀ ମୃତ୍ୟୁ, କୁଆଡ଼େ ଗଲେ ରେଞ୍ଜର? କନ୍ଧମାଳ ବେଲଘର ହାତୀ ମୃତ୍ୟୁ ମାମଲାରେ କଳାହାଣ୍ଡି କେସିଙ୍ଗା ଡ୍ୟାମ୍ରୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ନିଲମ୍ବିତ ରେଞ୍ଜରଙ୍କ ଗାଁ ନିକଟରେ 7 ଫୁଟ ମାଟି ତଳେ ହୋଇଥିଲା ପୋତା। ରେଞ୍ଜରଙ୍କର ମିଳୁନାହିଁ ପତ୍ତା। ସନ୍ଦେହ ଘେରରେ ଏସିଏଫ୍ଙ୍କ ଭୂମିକା। ଫେବୃଆରୀରେ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 2ରେ ଭୁବନେଶ୍ୱରରେ ପହଞ୍ଚିବା ପରେ 3ରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। 4 ତାରିଖରେ ଯାଜପୁରରେ ମା ବିରଜାଙ୍କ ଦର୍ଶନ ସହିତ ବିଭିନ୍ନ କାର୍ଯ୍ୟକ୍ରମ ପରେ 5 ଏବଂ 6ରେ ମୟୂରଭଞ୍ଜ ଗସ୍ତ। ଏବଂ ସୁଭଦ୍ରା ହିତାଧିକାରୀଙ୍କୁ ମିଳିଲା ଟଙ୍କା। ଯୋଜନାରେ ସାମିଲ ନୂଆ ହିତାଧିକାରୀଙ୍କୁ ମିଳିଲା ପ୍ରଥମ କିସ୍ତି। ମୋଟ 4.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଗଲା 315 କୋଟିରୁ ଅଧିକ ଟଙ୍କା। ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ।